ଡାଇନୋସର ବାହାରିଛି ଦେଖ, ପୁରା ଦେଖୁଛ ନା, ସେମ୍ ଟୁ ସେମ୍ ଡାଇନୋସର ଭଳିଆ ହେଇଛି। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ସମୟ କେତେଟା ହେଲାଣି? ସମୟ ଆସିଗଲାଣି 6ଟା 21 ହେଲାଣି। ଟାଇମ୍ ଆସିକି 6ଟା 21 ହେଲାଣି, ଜଣା ପଡ଼ୁନାହିଁ ଟାଇମ୍ଟା। ତ ୟାପରେ ଗୋଟେ ଭିଡ଼ିଓ ବନେଇଥିଲି, 24 hour challenging video. ତା ଦେହରେ ତ ମୁଁ ଯାହା ଭାବିକି ଭିଡ଼ିଓଟା ବନେଇଥିଲି, ତା ଦେହରେ ଭ୍ୟୁଜ୍ ଆସିଲା ନାହିଁ। ଆଉ ଗୋଟିଏ ଭିଡ଼ିଓରେ ଭ୍ୟୁଜ୍ ଭଲ ଆସିଛି, ସେ ଯେଉଁ ବାହାନଗା ଭିଡ଼ିଓରେ। ଭାବୁଛି ଆଉ ଗୋଟେ ବାହାନଗା ଭିଡ଼ିଓ ବନେଇବି, ନାଇଟ୍ ସୁଟ୍ କରିବି। କିନ୍ତୁ ଜଣେ ମୋତେ ସପୋର୍ଟର ଦରକାର, ଯିଏ ମୋ ସାଙ୍ଗରେ ଯିବ। ଯିଏ ଯିବ ଏ ଭିଡ଼ିଓରେ ମୋତେ କମେଣ୍ଟ କରି କହିବ କିଏ ମୋ ସାଙ୍ଗରେ ଯିବ ବାହାନଗାର ନାଇଟ୍ ଭ୍ୟୁ ଭିଡ଼ିଓ ବନେଇବା ପାଇଁ। ଆଉ ଗାଣ୍ଡି ଫାଟିଯିବ ଯିଏ ବାହାନଗାର ନାଇଟ୍ ଭ୍ୟୁ ଭିଡ଼ିଓ ବନେଇବ। ରାତି 2ଟାରେ ଯାଇକି ଭିଡ଼ିଓ ବନେଇବ ମୁଁ ସେଠି। ଆଉ ଭାବୁଛି, କିନ୍ତୁ କନଫର୍ମ ନୁହଁ। ଆଉ ଯଦି ମୋ ସାଙ୍ଗରେ ସେମିତି କେହି ମାନେ ସାହସୀ ପିଲା ଥିବେ, ମୋ ସାଙ୍ଗରେ ଯିବ, ହେଲା, ଫ୍ରି ତା ପାଇଁ। ତ ଯାଇକି ଭାବୁଛି ସେଠି ଗୋଟେ ଭିଡ଼ିଓ ବନେଇବି। ଯଦି ବା ବନେଇଲି, ତାପରେ ନିହାତି ଆପଣମାନଙ୍କୁ ଦେଖିବେ ତ, ଆଉ ଅପଲୋଡ଼ କରିବି। ଆଉ ବର୍ତ୍ତମାନ ଯିବା ଏଇନା ଧେଡ଼ୁ ପାଖକୁ ଆଉ ଚିକୁ ପାଖକୁ, ସେଠୁ ଟିକେ ବୁଲିକି ଆସିବା। ଦେଖିବା ଧେଡ଼ୁ ଆଉ ଚିକୁ କ'ଣ କରୁଛି। ଆଉ କିଛି ତ କାମ ଧନ୍ଦା ନାହିଁ, 5-6 ଦିନ ଏଇ ଖାଲି ବୁଲାବୁଲି କରିମି, ତାପରେ ପଳେଇମି ଅହମ୍ମଦାବାଦ। ଥଣ୍ଡା ବସ୍ତ୍ର ପିନ୍ଧି ସାରିଲେଣି, ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଜ୍ୟାକେଟ୍ ଫାକେଟ୍ ସବୁ ରେଡ଼ି। ତମେ କ'ଣ ବନାଅ? ଆମର ଅଟା ପିଠା ବନା ଚାଲିଛି। ଆଉ ଅଟା ପିଠା ଭାଉଜଙ୍କୁ ଭୋକ ଲାଗିଲାଣି, ଅଟା ପିଠା ବନା ହବ, ଖିଆ ହବ ଏଇନା। ତାଙ୍କୁ ଚିନି ପକେଇଦେଲେ ପ୍ରବଳ ମାତ୍ରାରେ ନା କ'ଣ? କ'ଣ ମୁହଁଟା କେମିତି ମୋଡ଼ି ଦେଇକି କହିଦେଲ କଥା କହ।
ତମେ ପ୍ରବଳ କହିବାର ମାନେଟା ମୁଁ ବୁଝିପାରୁଛି ଯେ।
ଆଚ୍ଛା, ପ୍ରବଳ ମାନେ କ'ଣ? ମାନେ ମିଠା ହେଇଛି ନା ମିଠା ହେଇନି?
ମିଠା ଖାଉନି, ସେଥିପାଇଁ କହିଲି।
ଆଚ୍ଛା, ହଉ, ଚାଲ ଯିବା ଏଇନା ବୁଲିକି ଆସିବା। ମୁଁ ଖାଇବିନି, ତମେ ଖାଅ। ଆଉ ଦିଅନି ଟିକେ ଫାଳେ ଦିଅନି, ଚାଖି ଦେଇକି ପଳେଇବା ଟିକେ ଅଟା ପିଠା ଟିକେ। ମୋ ମା ତାର ଶୀତର କୁଙ୍କୁରିକି ସାଲ ଫାଲ ଘୋଡ଼ିକି ବଇଛି। ଆଉ ମୁଁ ଉତ୍ତରାଣୀ ଶୋଇଛି। ଚାଲ ଗୋଟେ ଉତ୍ତରାଣୀକି ଦେଖୁଛି। ସେ ତାର କାନ୍ଧିକି ଚୁପଚାପ ଶୋଉଛି। ମଶା ଧୂପ ଦିଆହେଇଛି, ଧୂଆଁ ଯିବ ବୋଲି ମଶା ଧୂପଟା ଦିଆହେଇଛି। ମୋ ମା ତାର ନାକର କପଡ଼ା ଗେଞ୍ଜିକି ଶୋଇଛି। ଆମର ଶୋଇଛି, ସେ ଖାଲି ହଲର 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 ହଉଛି। ଟିକେ ଖାଲି ଆବାଜ ହେଲା ବେଳକୁ ଖଟ କିନା ଉଠି ପଡ଼ୁଛି। ଏତେ ତାର ପତଳା ନିଦ, ଟିକେ ଖଡ଼ର କିନି ହେଲା ବେଳକୁ ଉଠି ପଡ଼ୁଛି, ବୁଝୁଛ ନା? ଆଉ କିଛି ତାର ଅଳି ଅଝଟ କିଛି ନାହିଁ। ତାଙ୍କର କ'ଣ ଟିକେ ଖାଇଦେବ, ଟିକେ କ୍ଷୀର ଟିକେ ଖାଇଦେବ, ବାସ୍ ଶୋଇଲା ପୁରା। ଆଉ ନହେଲେ ତାର ଅଳି ଅଝଟ କିଛି ନାହିଁ। ତ ବର୍ତ୍ତମାନ ମୁଁ ଟିକେ ଅଟା ପିଠା ଖାଇବି, ଖାଇକି ତାପରେ ଏଇନା ଯିବା। ହେଉଛି ମଶା ଧୂପଟା କେଡ଼େ ଜୋରେ ମାନେ ଇଏ ହେଉଛି। ବର୍ତ୍ତମାନ ଅଟା ପିଠା ଟିକେ ଖାଇକି ତାପରେ ଯିବି ଟିକେ ଏଇନା ବୁଲି ଆସିବା, ଦେଖିବା କ'ଣ ହାଲ ଆମ ଗାଁର। ଆଉ ଟିକେ ହାଲଟା ଗାଁର ଖବର ଦେଖିକି ଆମେ ଟିକେ ରାଜନୀତି କରିବା। ଆଉ ଉପାଡ଼ିବ କେମିତି ରାଜନୀତି କରିକି ସବୁ। ବେଡ଼ସିଟ୍ ଅଛି ଆମ ଖଟ ଉପରେ, ବେଡ଼ସିଟ୍ ପକା ଅଛି। ମୋ ମାଆକୁ ବେଡ଼ସିଟ୍, ଗୋଟେ ନୂଆ ବେଡ଼ସିଟ୍ ଭାଉଜ କାଢ଼ିକି ଦେଲେ, କହିଲେ ଏଇଟା ଖଟରେ ପକାଅ, ସେଇଟା ଚିରିଗଲା, ଛାଡ଼ୁ ନାହିଁ। ଦେଖ, ସେ କେନ୍ଦିଗଲାଣି ବେଡ଼ସିଟ୍ଟା, ଦେଖୁଛ ନା? ଏଇ ଦେଖ, କେନ୍ଦିଗଲାଣି ବିଳ, ଦେଖ କେନ୍ଦିଗଲାଣି। ତାପରେ ବି ସେ ତାକୁ ଛାଡ଼ୁ ନାହିଁ। ପୁରା ମାନେ କେନ୍ଦି ଗଲା ପରେ, ଚିରିକି ପୁରା ମୁଣ୍ଡା ମୁଣ୍ଡା ହେଲା ପରେ, ତାପରେ ସେ ଯାଇକି ବେଡ଼ସିଟ୍ଟାକୁ ଚେଞ୍ଜ କରେ, ନହେଲେ ଚେଞ୍ଜ କରେ।
ତାର ସବୁ ଏକୋଇଶିଆ ବାସି ନୁଙ୍ଗୁରା କରିଦେବେ।
ସେ କ'ଣ ପାଇଁ ଜାଣିଛ ନା? ବେଡ଼ସିଟ୍ଟା ଚେଞ୍ଜ କରୁନି, ନୂଆ ବେଡ଼ସିଟ୍ଟା ପକଉନି। ଆମ ଉତ୍ତରାଣୀର ଏକୋଇଶିଆ ବାକି ଅଛି। କହିଲା ଯଦି ଏକୋଇଶିଆରେ ଆସିବେ ସବୁ ବେଡ଼ସିଟ୍ ଘାଣ୍ଟି ଦେବେ, ବୁଝିଲ? ସେଇପାଇଁ ସେ ବେଡ଼ସିଟ୍ଟା ଚେଞ୍ଜ କରୁନି। କହୁଛି ଏକୋଇଶିଆ ଯାଇସାରୁ, ତାପରେ ମୁଁ ବେଡ଼ସିଟ୍ ଚେଞ୍ଜ କରିବି, ନହେଲେ ସେ ଚେଞ୍ଜ କରୁନାହିଁ। ତୁ ଖାଇବୁ କି ଅଟା ପିଠା? ପିଠା ଖାଇବୁ କି? ଖାଉନି ଟିକେ।
ନା, ସିଏ ଖାଇବେନି, ତାକୁ ସେ
ସିଏ ଅଟା ପିଠା ଖାଇବନି। ଆଜି ଯଦି ଗୋଟେ ପରିବା ଖାଇଛି, ଫେରେ ସନ୍ଧ୍ୟାବେଳକୁ ସେ ପରିବାଟା ଖାଇବନି, ତା ପାଇଁ ଅଲଗା ପରିବା ଆସିବ। ଯଦି କୋବି ଖାଇଛି ଏଇନା, ଆଉ ଦ୍ୱିପହରେ କୋବି ଖାଇଛି, ରାତିରେ ସେ କୋବି ଚଳିବନି, ଅଲଗା ତା ପାଇଁ ତରକାରୀ ବନା ହବ ଅଲଗା, ପୋଟଳ ନହେଲେ ଫୁଲକୋବି ନହେଲେ ବନ୍ଧାକୋବି, ଅଲଗା ଅଲଗା। ଭାରି ଇଏ ତାକୁ ଆମ ବାପା ସୌକିନ ରଖିଛନ୍ତି ନା, ସେଇଭଳିଆ ସେ ରହିଛି। ସେ କେବେ ବୁଝିବନି ମୋ ଛୁଆମାନଙ୍କ ପାଖରେ ସେଇଟା ଅଛି କି ନାହିଁ, କେବେ ବୁଝିବନି। ତାର ଦରକାର ମାନେ ଦରକାର ହେଲା, ଆଡ଼ଭାନ୍ସ କହିଦେବ, ଏ ଜିନିଷଟା ଘିନି ଆସିଥିବୁ ତ, ସେ ଜିନିଷଟା ଘିନି ଆସିଥିବୁ ତ। ଅଟା ପିଠାଟା ସୁଆଦିଆ କିନ୍ତୁ ଥିଲା, ଭଲ ଲାଗୁଥିଲା, ବେଶୀ ମିଠା ହେଇନଥିଲା। ତମେ ଦୁଇଟା ଅଟା ପିଠା ଖାଇବ?
ପୁଅ ନାଗି ଗୋଟେ ରଖିମି, ସିଏ ମଥା ପିଟି ଦବ ଅଟା ପିଠା ଯଦି ଦେଖିବ କରି।
ତାର ଆମ ଡୁଗୁଲର ଅଟା ପିଠା ଫେଭରେଟ୍, ବଢ଼ିଆ ଲାଗେ ଅଟା ପିଠା। ନା ସେମିତି ନୁହଁ, ଜଣ ଜଣଙ୍କ ହାତ ଥାଏ ଖାଇବା ଭଲ ବନାନ୍ତି, କିନ୍ତୁ ଆମ ବାଙ୍ଗରି ମାଉସୀ ଭଲ ଖାଇବା ବନଉଛି, ଫାଣ୍ଟାଷ୍ଟିକ୍। ହଉ ଚାଲ ଯିବା। ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି?
ନା, ମୁଁ
ନା, କିଛି ଯଦି କହିବାକୁ ଚାହୁଁଛନ୍ତି କିନ୍ତୁ କୁହନ୍ତୁ, କ'ଣ କହୁଛନ୍ତି?
ଭିଡିଓ କରୁଛ ବୋଲି ପ୍ରଶଂସା କରୁଛ ନା, ଏମିତି କାହିଁକି ଏଇ ବେଳେ ପ୍ରଶଂସା
ଏମିତି ତ ମୁଁ ତ ଏ ଦେଖ, ଯେଟା ସତ ସତ କହିବି ନା, ଭିଡ଼ିଓ କରୁଛ ବୋଲି ପ୍ରଶଂସା କରୁଛ ନା, ତ ଖାଇବାଟା ଭଲ ବନା ହଉଛି, ଭଲ କୁହ।
ନା, କାଇଁ ମୁଁ କେଇଦିନ ଶୁଣିତେ ପାଇନି ନା ସେ।
ନା, ବେଶୀ ପ୍ରଶଂସା କରିଦେଲେ ଫେର କହିବେ ବନା ତ ହଉଛି, ଫେର ମନ ମୋଟାଣିଆ ଖାଇବା ବନାଅ। ସେଇ ପାଇଁ ପ୍ରଶଂସା କରାଯାଏନି, ବୁଝୁଛ ନା? ବର୍ତ୍ତମାନ ଯିବା ଆମ ଧେଡ଼ୁ ପାଖକୁ। ଏଇଠି ଜଗନ୍ନାଥଙ୍କ ମନ୍ଦିର, ବାବାଙ୍କ ସମସ୍ତଙ୍କ ଦୁଃଖ ବୁଝିବେ। ଏବେ ବେଳେବେଳେ ଏଇସବୁ ଜମି ବାଡ଼ି ଘର ଦ୍ୱାର ଦେଖିକି ଇଚ୍ଛା ହେଉଛି, କାଶ ମୋ ପାଖରେ ବି ଏମିତି ଗୋଟେ ବଡ଼ ଖଣ୍ଡେ ଜମି ଥାନ୍ତା, କାଶ ମୋ ପାଖରେ ଗୋଟେ ଗାଡ଼ି ଥାନ୍ତା, ବୁଝିଲ? କିନ୍ତୁ ଭଗବାନ କହୁଛନ୍ତି ଯେତିକି ଦେଇଛି ସେତିକିର ଖୁସି ରହ, ହେଲା, ଯେତିକି ଅଛି ସେତିକିର ଖୁସି ରହିମି ବେଶ। କିନ୍ତୁ ଚେଷ୍ଟା କରିବାଟା ନିହାତି ଜରୁରୀ। ଚେଷ୍ଟା କରିଚାଲ, ଯଦି ଭଗବାନ କହୁଛନ୍ତି କର୍ମ କରିଚାଲ, ଫଳର ଆଶା ରଖନା। ସେଥିପାଇଁ ସାରେ ଆସିବେ ବୋଲି ଆମ ଚିକୁ ଚୁପଚାପ ସାଇଲେଣ୍ଟ, କିଛି କହୁଛି ଭିଡ଼ିଓ ବନେଇତେ ଆଇଛ ନ ନେଇ ନା ଚିଲେଇକି ରଖିଥାନ୍ତାନି, ଚିକା ମାରିକି ନା ରଖିଥାନ୍ତାନି ସେ ନା ଚୁପଚାପ। ବେ ତୁ ଏଇଟା ଫୁଲ୍ ପେଣ୍ଟ ପିନ୍ଧୁନୁ, ସାର୍ ତ ଏଇଭଳିଆ ମାରିଦେଉଥିବେ, କାଟୁଥିବ। ଆମେ ଶୀତ ଦିନିଆ କ'ଣ କରୁ, ଚନ୍ଦ୍ର ସାର୍ଙ୍କ ପାଖରେ ତ ମୁଁ ଟ୍ୟୁସନ୍ ହୁଏ, ଚନ୍ଦ୍ର ସାର୍ ତ ଏମିତି ମାରନ୍ତିନି, ଆଉ ଯଦି ବି କେତେବେଳେ ମାରିଦିଅନ୍ତି ପଟ କରିକି ମାରିଦେବେ ଜଙ୍ଘକୁ ନା। ଆମେ ସେଥିପାଇଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଇଥାଉ, ପ୍ୟାଣ୍ଟଟା ପିନ୍ଧିଲେ ଆଉ ଏତେ କାଟିବନି ଶୀତ ଦିନିଆ, ବୁଝିଲ ନା? ଆଉ ଆମ ଧେଡ଼ୁ ଆଜି କ'ଣ କରୁଛି କି? ଧେଡ଼ୁ, କ'ଣ କରୁଛୁ ଆଜି?
ଆକ୍ଚୁଆଲି ଗୋଟେ କମ୍ବଳରେ ମତେ ବହୁତ ଶୀତ ଲାଗୁଛି, ସେଇଥିପାଇଁ ମୁଁ ଆଉ ଗୋଟେ ବ୍ଲାଙ୍କେଟ କାଢୁଛି, ଦିଟାକୁ ଯୋଡ଼ିକି ରାତିରେ ଘୋଡ଼େଇ ଶୋଇବି।
ମଇଁଷି ଚମଡ଼ା ଜାଣିଛ ନା? ମଇଁଷି ଚମଡ଼ା ଯେତେବେଳେ ପାଣିରେ ପଡ଼ିବ ତାକୁ ଏତେ ଗରମ ଲାଗେ। ଆର ହେଉଛି ସେମ୍ ଚମଡ଼ା, ଚମଡ଼ା ଉପରେ ଚମଡ଼ା, ଯେଉଁ ଗୋଟେ କୁହନ୍ତି ନା layer, first layer, second layer, third layer, ଆର ହେଉଛି ଫୋର୍ଥ ଲେୟର, ବୁଝୁଛ ନା? ଚମଡ଼ା ଚମଡ଼ା ଉପରେ ଚମଡ଼ା, ଏତେ ତାକୁ ଶୀତ ଲାଗୁଛି, କହୁଛି ମୋତେ ଥଣ୍ଡା ଲାଗୁଛି। ଗୋଟେ ଏଡ଼ିଡାସର ଜ୍ୟାକେଟ୍ ପିନ୍ଧୁ ନା କ'ଣ?
ୟେସ୍।
ବାବା, ଏଡ଼ିଡାସର ଜ୍ୟାକେଟ୍ ପିନ୍ଧିଲ ବାବା। ମୋର ଦେଖ ଗୋଟେ ଲୋକାଲ ଜ୍ୟାକେଟ୍ 500 ଟଙ୍କାରେ ଯୋଉ ରୋଡ଼ ପାଖ ସିନେମା ହଲ୍ ପାଖରେ ବିକ୍ରି ହେଉଛି, ସେଇଟା ନେଇକି ଆଇଛି। ତାର ଏଡ଼ିଡାସର 1200, 1500, 1800 ଟଙ୍କାର ଜ୍ୟାକେଟ୍ ପିନ୍ଧିଛି। ଆଉ ଆଜି ଆଉ କ'ଣ ପଢ଼େଇବେ ତୁମ ସାର୍?
English grammar.
ଆଉ ଚାହା ପଢ଼ା ସରିଲେ ଚାହାଟା ରଖିବ ନା ଭାଇ ପାଇଁ? ହଉ ହଉ ଧେଡ଼ୁ।
ୟେସ୍।
ହଉ, ତୁ ତୋର ସଜାସଜି କର, ମୁଁ ଟିକେ ଆସେ ଟିକେ ବାଙ୍ଗୁର ଘରୁ। ଆଉ
ବାଙ୍ଗୁର ଘରୁ ଯିବେ ଯେ?
ବାଙ୍ଗୁର ଘର ତା କ'ଣ ଡେଲି।
ଆପଣମାନେ ସବସ୍କ୍ରାଇବ କରିଛନ୍ତି କି ନାହିଁ ଚ୍ୟାନେଲକୁ?
ସବସ୍କ୍ରାଇବର କରାହେଇଛି, ବର୍ତ୍ତମାନ 635 ହେଇଛି ସବସ୍କ୍ରାଇବର।
ଜଲ୍ଦି ଟିକେ ସବସ୍କ୍ରାଇବ କରିକି।
ସବସ୍କ୍ରାଇବର କରୁନାହାନ୍ତି, ଦେଖୁଛନ୍ତି, କରୁନାହାନ୍ତି ଆଉ।
ବଢାନ୍ତୁ ବଢାନ୍ତୁ, ଜଲ୍ଦି ଜଲ୍ଦି ବଢାନ୍ତୁ। କାହିଁକି ଏତେ କଷ୍ଟ ଦଉଛନ୍ତି ଆମକୁ?
କଷ୍ଟ ଦିଅନ୍ତୁ।
ବାଏ ବାଏ। Bye bye bye.
Bye bye କ'ଣ କହୁଛୁ? ଆହୁରି ଅପଡେଟ୍ ଦିଆହବ। Bye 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 bye.
Continue ରୁହନ୍ତୁ ଆମ ସହିତ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ।
କମ୍ବଳ ଗୋଟେ ସପ, ଏଇ ଗୋଟେ ପତଳା କମ୍ବଳ ଆଉ ତକିଆଟା ଦିଆହେଇଛି। ତୋତେ କୁହାହବ ଯା ରାତି ସାରା ଛାତରେ ଶୋଇବୁ, ତୋର କ'ଣ ହବ ସେଇଠି ପରିସ୍ଥିତିରେ?
ମୁଁ ମୋର ସେଇଠି ମୁଁ ମାନେ କାଲି ସକାଳୁ ମୁଁ ନଥିବି।
ପୁରା ବରଫ ଭଳିଆ, ଯେମିତି ଫ୍ରିଜ ଭିତରେ ଗୋଟେ ମାଛଟାକୁ ରଖିଦେଲେ ହାଡୁଆ ହେଇଯାଏ।
ଚାଲି ଉପରକୁ। ମୁଁ ଭଗବାନଙ୍କ ପାଖକୁ ଚାଲି ଯାଇଥିବି ପୁରା। ଆଉ ନୂଆ ଡ୍ରେସ୍ ହବ 11 ଦିନ, ତମମାନଙ୍କର ସବୁ ନୂଆ ଡ୍ରେସ୍ ହବ, ଭଲ ଖାଇବ।
ଆଉ ମତେ ଆଉ କେହି ମାରିବା ବାଲା ଥିବେନି। ମତେ ଆଉ କେହି ଟର୍ଚର କରିବା ବାଲା ଥିବେନି। ବିଚରା ଆ ଭାଗଟା ବି ସିଏ ଖାଇଯାଉଛି, ବୁଝୁଛ ନା?
ମୁଁ just ଭଗବାନ, ମୁଁ ଜଷ୍ଟ କହୁଥିଲି ତମମାନଙ୍କୁ ଟର୍ଚର କରିବା ବାଲା କେହି ଆଉ ରହିବେନି ନା। ଏତେ ଜଲ୍ଦି ମୁଁ ଯିବିନି, ତମମାନଙ୍କୁ ଛାଡିକି ଯିବି ନା ଏତେ ଜଲ୍ଦି।
ଆମ ମିତୁର ବାହାଘର ହବ, ମିତୁ ସାଙ୍ଗରେ ଆର ବାହାଘର ହେଇଅନ୍ତା କି, ବୁଝୁଛ ନା? ବଢିଆ ହୁଅନ୍ତା, ଏକାବେଳେ ଦି ଜଣ ଚାଲିଅନ୍ତା, ଆମର ଆଉ ଟେନସନ ହୁଅନ୍ତା। ତୋ ବେଷ୍ଟ ଫ୍ରେଣ୍ଡ ନା କ'ଣ?
ବାଦଲ।
ବାଦଲ, ଏଇ ଆମର କାଳିଆହାର ବାଦଲ। ବାଦଲ ବେଷ୍ଟ ଫ୍ରେଣ୍ଡ। ଦି ଜଣ ସେଇଠି ଯାଅ, ଦି ଜଣ ଟଙ୍କାରେ ଯଦି ତମେ ଏମିତି ସାଙ୍ଗ ବନିବ, ଯଦି ଯାଉଛୁ ନା ନର୍କକୁ, ବେ କୋଉଠି ଅଛୁ, ଫୋନ୍ କଲା, ବେ ମୁଁ ନର୍କରେ ଅଛି, ଏ ରହୁ ରହ ମୁଁ ଆଉଛି ରେ ଆଉଛି ରେ, ସେ ଯାଇ ବୋତଲ ଖୋଲିବନି ନା। ଜୀବନର ଗୋଟେ ଖାଲି ମନ୍ଦିର ବନେଇ ଦେଇଛନ୍ତି। ଯାହା ହଉ ଏତିକି ଗୋଟେ ମନ୍ଦିର ବନେଇ ଦେଇଛନ୍ତି। ଆମ ମନ୍ଦିର, ଆମ ଗାଁର ସୁଖ ଦୁଃଖ ସୁବିଧା ଅସୁବିଧାରେ ଆମ ରାଧାରାଣୀ ଠିଆ ହେଉଛି ସମସ୍ତଙ୍କ ପାଖରେ। ଏଇଟା ଗୋଟେ ଭଲ କର୍ମ କରୁଛନ୍ତି। ଆଉ ବାକି ଆମ ପାଇଁ ତାଜମହଲ ତିଆରି କରିଦେଇଛନ୍ତି, ବୁଝିଲ? ଆଉ ସେ ତାଜମହଲଟା ମୁଁ ଦିନର କେତେବେଳେ ଦେଖେଇବି। ମୁଁ କହିଲି ବାପା ଗୋଟେ ତାଙ୍କ ଜୀବନର ଗୋଟେ ଯାହା ମନ୍ଦିର ତିଆରି କରିଦେଇଛନ୍ତି, ଆଉ ଆମ ଦି ଭାଇମାନଙ୍କ ପାଇଁ ତାଜମହଲ ତିଆରି କରିଦେଇଛନ୍ତି, ସେଇଟା ଦିନର ଦେଖେଇବି। ଆଉ ଆମ ଧେଡ଼ୁ ରୁଟି ବନଉଛି। ଧେଡ଼ୁ।
ଦେଖନ୍ତୁ, ଆପଣମାନଙ୍କୁ କାଲି କଣ କହିଥିଲେ? ଏ ଘରର କିଛି କାମ କରୁନି, ଶୁଉଛି,
ସିଏ ତ କହିଲେ କହିଲେ ବୋଲି ତୁ ଆଜି କରୁଛୁ।
ଏଇ ଯୋଉ କାମ ଗୁଡା କିଏ କରୁଛି? ରୁଟି ବନେଇବାଠୁ ନେଇକି XYZ ଯାହା ବି ହଉ, କିଛି ବି କାମ ହଉ, କିଏ କରୁଛି? ଘରର କାମ କିଏ କରୁଛି ସେଇଟା କହିବେ।
ଘରର କାମ କେହି ନାହାନ୍ତି ବୋଲି ତୁ କରୁଛୁ। ମୁଁ ତ ଆସିକି ଅଟା ଦଳିନି, ମୁଁ ଆସିକି ଅଟା କାଢିକି ଦେନି, ତାପରେ ତୁ କଲୁ।
ମିଛ, ଏମିତି ମିଛ ଭଗବାନ ବି ସହିବେ।
ମୁଁ ଆସିକି ଅଟା ଏବେ ବି ଦେଖ, ମୋ ହାତର ଅଟା ଲାଗିଛି, ବୁଝୁଛ ନା? ଅଟା ଦଳିକି ଦେନି ବୋଲି ସେ ରୁଟିଟା କଲା।
ଆପଣମାନେ ଦେଖୁଛନ୍ତି, ଏତେ ମିଛ।
ଶୁଖିଗଲାଣି ଅଟା ଦଳା ଶୁଖିଗଲାଣି।
ଦେଖନ୍ତୁ, କାହା ହାତ ଅଟା ଦଳା ହେଇଛି ଆପଣମାନେ।
ମୋ ହାତ ଏ ଅଟା ହେଇନି ଏଗୁଡ଼ା। ଅଟା ଦଳିକି ଦେଇଥିଲି, ସେ ଟୁଟା ବୁଝି ପାରୁନାହିଁ ହେଲା। ଅଟାଟା ଦଳିକି ଦେନି ବୋଲି ତୁ କଲୁ ନା ଖାଲି କଲୁ? ତାକୁ କହିଲେ, ମତେ କହିଲା, ଗୟା I ତ ଟିକେ ଅଟାଟା ଦଳି ଦେନି। ହଉ, ମୋ ଭାଇଟା ମତେ ତେଲ ନଗେଇଲା, ମୁଁ ଅଟା ତାପରେ ଦଳିକି ଦେନି। ଅଟା ଦଳିକି ଦେଲା ପରେ ତା ରୁଟି ବନା ଚାଲିଛି। ମିଛ ନା କଦଳୀ ମିଛ? କିଛି ମିଛ ନାହିଁ। ସାଙ୍ଗମାନେ ଦେଖ, ଆମ ଧେଡୁ ରୁଟି ବନଉଥିଲା। ଦେଖ, ତା ଆମ ରୁଟିର ଗୋଟେ ଡାଇନୋସର ବାହାରିଛି। ଦେଖ, ପୁରା ଦେଖୁଛ ନା, ସେମ୍ ଟୁ ସେମ୍ ଡାଇନୋସର ଭଳିଆ ହେଇଛି ଏଇ ଆକାରଟା। ଧେଡୁ ପପୁଲାର ହେଇଗଲା ବା, ଆମ ଧେଡୁ ସେଫ୍ ହେଇଗଲା ବା, ତନ୍ଦୁର ସେଫ୍ ହେଇଗଲା। ଇସ୍, ରୁଟିର ସେ ଡାଇନୋସର କାଟି ଦଉଛି। ଆଉ ଗୋଟେ ଦେଖିବା, ଆଉ ଗୋଟେ ଉଟ ଫୁଟ କାଟିନି ଦେଖିବା, ନହେଲେ ଜିରାଫ ଫିରାଫ। କି ଚା ବନେଇବୁ?
ମସଲା ଚା या ନର୍ମାଲ?
ନା, ନର୍ମାଲ ଚା ପିଇ। ମସଲା ଚା ପିଇଲା ବେଳକୁ ବେଶୀ ତୁ ଏଇ ହଳଦୀ, ତେଲ, ଲଙ୍କା, ଲୁଣ ପକେଇ ଦଉଛୁ ନା, ସେଥିପାଇଁ ବେଶୀ ପେଟ ଗୁଡ଼ା ଗରମ ହେଇଯାଉଛି। ସେଥିପାଇଁ ତୁ ଆମର ସାଧା ଚାହା ଦେଖିବା।
ହଳଦୀ। ଲଙ୍କା ଲୁଣ ପଡେ।
ତ ସିଝା ଚା ପିଅ।
ସିଝା ଚା ମୁଁ ପିଇବିନି ସିଝା ଚା।
କେବଳ ପନିପରିବା ପଡିକି ଚା ଟିକକ ହେଇଥିବ, ଆପଣ ପିଇବେ।
ପନିପରିବା ଚାହା ଏଟା କଣ ପଟକା ଆମ୍ବିଳା ବନଉଛୁ ନା କି?
ତମେ ଇନଷ୍ଟାରେ ଦେଖିନ କି ସବୁ ମାନେ କଣ କନା ମାଛ, ଚିଙ୍ଗୁଡି ଏରା ସବୁ ପକେଇକି ଚାହା କରି? ଭାଇ, ତମେ କିସ ବନଉଛ ଏ ସବୁ?
ମାଛ ଚିଙ୍ଗୁଡି ବନେଇ ଚାହା ବନେଇ, ସେ ଗୋଟେ କି ଚା?
ଭିଡିଓ ମୁଁ ତମକୁ ସେୟାର କରିମି, ଦେଖିବ।
ମୋର ସେ ଭିଡିଓ ଦେଖିବିନି। ହେଇ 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 ପରା ଗୋଟେ ଆଇଛି। ଏଇ ଦେଖ, ଏଇ ଦେଖ।
ପେଙ୍ଗୁଇନ।
ନା, ବେଙ୍ଗନ।
ଆରେ ଏଇଟା ପେଙ୍ଗୁଇନ।
AK-47।
ଆରେ ଏଇଟା ପେଙ୍ଗୁଇନ, ପେଙ୍ଗୁଇନ। ପେଙ୍ଗୁଇନ।
AK-47 ଭଳିଆ ଦେଖା ହଉଛି, ଦେଖ।
ପେଙ୍ଗୁଇନ।
ଏ ଆମେ କଣ ପାଇଁ ଆନ୍ସର କହୁଛେ ରୁଟିର କଣ ଆଇ? ଦେଖ, ଆମେ ଗୋଟେ ଭିଡିଓ ଦେଖିଦେଲେ କି ରୁଟି ଉପରେ ଜଗନ୍ନାଥଙ୍କ ସେ ଦିଟା ଫୁଡା ଫୁଡା ହେଇଛି, ଜଗନ୍ନାଥଙ୍କ ଫଟୋ I. ଜଗନ୍ନାଥଙ୍କ ଆଉ ଆଉ କିଛି କାମ ଧନ୍ଦା ନାହିଁ, ତାଙ୍କ ରୁଟିରେ ଆସିକି ଜଗନ୍ନାଥ ବସିବେ। କାଇଁ ହଉଛନ୍ତି କାହାନ୍ତି ବେ? କାମୁଡ଼ି ଏଇ ପରା ଗୋଟେ ଛୁଆ ଏଇ ପତଳା ନଡକା ନଡକା ହେଇଛନ୍ତି ବେ। ଗୋଟା ବଡ ହେଇଗଲାଣି, ଛୋଟିଆ ଛୋଟିଆ ହେଇଥାନ୍ତେ ଭଲ ଦେଖା ହେଇଥାନ୍ତେ। ଆଉ କାଇଁ ଦେଖିବା।
ତା ଛୁଆ।
ଦେଖିବା।
ମୁଁ ସେଇଠି ଘୋଡେଇ ଜିନିଷ ବାହାରି ଗଲେଣି।
କାଇଁ? ଛୋଟିଆ ଛୋଟିଆ ହେଇଛନ୍ତି। ଦେଖ, ଅସଲି ଚାହା ବନା ଆମ ଚିକୁ ଶିଖିଛି, କେତେ ଭାଗ ମାପର କେତେ ଚାହା ବନା। ଆଗ ଟିକେ ଲେମ୍ବୁ ଚୁମ୍ପୁଡ଼ିଲା 5-6 ବୁନ୍ଦା, ତାପରେ ହେଉଛି ବିଟ୍ ଲୁଣ ପକେଇଲା, ତାପରେ ଚାହାଟା ଏଇ ବଏଲ୍ ହେଇଗଲାଣି, ତାପରେ ଚାହାଟା ଛାଡ଼ିବ। ସିଏ ପୁରା ପ୍ରପର ଆଇଡ଼ିଆ ଜାଣିଛି। କେତେ ବେ ଚିନି ପକେଇଥିଲା ବାବା? ଦେଖିବା ଟିକେ ଚାହାଟା ପିଇକି। ବ୍ୟୁଟିଫୁଲ, ମସ୍ତ, ବଢ଼ିଆ ହେଇଛି ଚାହାଟା, ଏକଦମ ଜବରଦସ୍ତ। ଏ ଯେଉଁ ମାର୍କେଟରେ ଜଣେ ବୁଲିକି ଦଉନି ନା ମସଲା ଚାହା, ତାକୁ ବି ଫେଲ୍ କରିଦେବ। ଉତ୍ତରାଣୀ ସଦାବେଳେ ଦେଖିଦେଲେ ସେ କପଡ଼ା ଫପଡ଼ା ପିନ୍ଧିବାର। ଦେଖ, ଆଜି ତା କପଡ଼ା ଫପଡ଼ା କିଛି ନାହିଁ। ଦେଖ ଆମ ଉତ୍ତରାଣୀ, ଆମ ଗେଲୁଟା ଏ ଯେମିତି ତା ଜେଜେ ହୁଏ ସେଇଭଳିଆ, ତା ଜେଜେ ଭଳିଆ ହଉଛି। ଏ ଦିଟା ଯାକ ଆମର ଛୁଆ ପୁରା ଜେଜେ ଭଳିଆ। ଇଏ ତ ପୁରା, ଇଏ ପୁରା ତା ଜେଜେ ଭଳିଆ, ଆମ ବାପାଙ୍କ ଭଳିଆ ପୁରା ତାର ନୀତି, ପୁରା ତା ବାପା, ଆମ ବାପାଙ୍କ ଭଳିଆ ଚାଲି, ପୁରା ବାପାଙ୍କ ଭଳିଆ। ଆମ ବାପା ଖାଉଥାଏ ଖାଉଥାଏ କହିଥାଏ, ପୁରା ତାର ସେଇଭଳିଆ ଖାଉଥିବ ଖାଉଥିବ। ଆମ ଧେଡୁ ତ ରୁଟି ବନେଇଥିଲା, ଜଗନ୍ନାଥ ବାହାର ନା ଇଏ ଡାଇନୋସର ବାହାରିଥିଲା ରୁଟିର। ଏଟାର କାହିଁ ତମର ତ କାହିଁ ବାହାରିନି କିଛି? ଲୋକଙ୍କର ବାହାରୁଛି ହେଉଛି ଜଗନ୍ନାଥ, ଲୋକଙ୍କର ବାହାରୁଛି କେତେ ପ୍ରକାର କ'ଣ ମାଂସ କଟା କାଠରେ ବାହାରୁଛି ଜଗନ୍ନାଥଙ୍କ ଫଟୋ। ଆଉ ଆମ ରୁଟିର ବାହାରିବ ନା ଜଗନ୍ନାଥ? ଦେଖିବା କେମିତି ବାହାରିବ ନା ଆମ ରୁଟିର ଜଗନ୍ନାଥଙ୍କ ଫଟୋ। ଆମ ରୁଟିର ଫୁଲ ଫୁଟିଛି ଦେଖ ଚାରିଆଡ଼େ। ତମ ମୁହଁଟା କଣ କାଇଁ ଏମିତି, କାହିଁକି ତମେ ମୁହଁଟା କରୁଛ? ରୁଟି ପୁରା ଚାଙ୍ଗା ଫୁଲୁଛି କିନ୍ତୁ। ଦେଖିବା ଯଦି ଏଇ ରୁଟିର ବାହାରିବ, ଦେଖିବା।
ସିଏ ବାହାରୁଛି ନା ସେ ପୋଡି ହଉଛି ଯୋଉ ଟିକେ ଟିକେ।
ସେ ଯୋଉ ପୋଡ଼ି ହଉଛି, ସେ ସ୍ପଟ ଗୁଡ଼ା ରହିଲା ବେଳକୁ ସେଇଟା ସେମିତି ହେଇଯାଉଛି।